ମହେନ୍ଦ୍ରତନୟା ନଦୀ ଗଣ୍ଡରେ ପଡ଼ି ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳା ପଞ୍ଚାୟତ ସଦର ମହକୁମା ବାଘଶାଳା ଗ୍ରାମ ଦେଇ ପ୍ରବାହିତ ହେଉଥିବା ମହେନ୍ଦ୍ରତନୟା ନଦୀଗଣ୍ଡରେ ପଡ଼ି ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ଯାହା ଜଣାପଡ଼ିଛି, ସୀମାନ୍ତ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମେଳିଆପୁଟି ଥାନା ଅନ୍ତର୍ଗତ କସମଳା ଗ୍ରାମର ପେଦିଣ୍ଟି ସାଇରାଜୁ, ଯାହାଙ୍କର ବୟସ 25 ବର୍ଷ ହେବ, ସେ ନିଜର ସାଙ୍ଗଙ୍କ ସହିତ ବାଘଶାଳା ଗ୍ରାମକୁ କୌଣସି କାମରେ ଆସିଥିଲେ। ହେଲେ ଫେରିବା ବାଟରେ ବାଘଶାଳା ଗ୍ରାମର କୁମ୍ଭାରୁଣୀ ମାଙ୍କ ମନ୍ଦିର ନିକଟ ଦେଇ ପ୍ରବାହିତ ହେଉଥିବା ମହେନ୍ଦ୍ରତନୟା ନଦୀଘାଟରେ ଶୌଚ ହେବା ପାଇଁ ଯାଇଥିଲେ। ତେବେ କୌଣସି କାରଣରୁ ସେ ନଦୀର ଗଣ୍ଡର ଗଭୀର ଜଳ ମଧ୍ୟରେ ପଡ଼ିଯାଇଥିଲେ। ତାଙ୍କ ସାଙ୍ଗ ଏହି ଦୃଶ୍ୟ ଦେଖି ତୁରନ୍ତ ଡାକ ପକାଇବାରୁ ସେ ନଦୀରେ ଗାଧୋଉଥିବା ସମସ୍ତ ଯୁବରାଜପୁର ଗ୍ରାମବାସୀ ଦୌଡ଼ି ଆସି ପହଞ୍ଚିଥିଲେ। କଷ୍ଟରେ ସାଇରାଜୁଙ୍କୁ ଉଦ୍ଧାର କରିଥିଲେ, ହେଲେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ଗୁରାଣ୍ଡି ଥାନା ପୋଲିସକୁ ତୁରନ୍ତ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳକୁ ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦବେଳେ ପହଞ୍ଚି ସାଇରାଜୁଙ୍କ ଶବକୁ ଜବତ କରିବା ପରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଅନ୍ୟପକ୍ଷରେ ମୃତ ସାଇରାଜୁଙ୍କ ପରିବାର ଆନ୍ଧ୍ରର କସମଳା ଗ୍ରାମରୁ ଆସି ପହଞ୍ଚିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବା ସହ ଏନେଇ ଏକ ଗୁରାଣ୍ଡି ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।